ପାକିସ୍ତାନର ଯିଏ ରକ୍ଷାମନ୍ତ୍ରୀ ରହିଛନ୍ତି ଖ୍ୱାଜା ଆସିଫ, ତାଙ୍କର ପୁଣି ଗୋଟିଏ ବୟାନ ଯାହା ଭାଇରାଲ ହେଉଛି, ଯଦି ସିନ୍ଧୁ ନଦୀ ଉପରେ ଭାରତ କୌଣସି ବନ୍ଧ କିମ୍ବା କୌଣସି ନିର୍ମାଣ କାର୍ଯ୍ୟ କରେ, ତାହେଲେ ପାକିସ୍ତାନ ତାକୁ ଉଡ଼େଇ ଦେବ। ଦ ହିନ୍ଦୁର ଏଇ ଯେଉଁ ଡାଟା ରହିଛି, ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ ଏଠି ଯାହା ଲେଖିଛି, "In a fresh threat to India amid the rising tension over Pahalgam terror attack, Pakistan Defense Minister Khwaja Asif warned on Friday that Islamabad would strike if New Delhi built any structure on the Indus River and violated the Indus Water Treaty. In a TV interview with Geo News, Khwaja Asif said that building any structure on the Indus River would be seen as Indian aggression. ଅର୍ଥାତ୍ ଇଏ ସ୍ପଷ୍ଟ ଗୋଟିଏ କଥା ଜଣାପଡ଼ୁଛି ଯେ ଯେଉଁ କଥା ବାରମ୍ବାର ପାକିସ୍ତାନର ରକ୍ଷାମନ୍ତ୍ରୀ କହୁଛନ୍ତି ଯେ ମୁଁ ପାକିସ୍ତାନ ରକ୍ଷାମନ୍ତ୍ରୀଙ୍କର ଅନେକ ଗୁଡ଼ିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଇଏ ହେଉଛି ସେଇ ସମୟର କଥା ଯେତେବେଳେ ଜାଫର ଏକ୍ସପ୍ରେସ୍ ଅପହରଣ ହେଇଥିଲା ବେଲୁଚ ଲିବରେସନ ଆର୍ମିଙ୍କ ଦ୍ୱାରା। ସେ ସମୟରେ ମଧ୍ୟ ପାକିସ୍ତାନର ରକ୍ଷାମନ୍ତ୍ରୀ କହିଥିଲେ ଯେ ବେଲୁଚ ର ଯେଉଁ ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି, ଭାରତ ତାଙ୍କୁ କୁଆଡ଼େ ସମର୍ଥନ ଦେଉଛି। ଏବଂ ଯେତେବେଳେ ପେହେଲଗାଁରେ ଆତଙ୍କବାଦୀଙ୍କର ଆକ୍ରମଣ ହୋଇଥିଲା, ତାପରେ ମଧ୍ୟ ଇଏ ଖ୍ୱାଜା ଆସିଫ, ଯିଏ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରଥମ ବୟାନ ଆସିଥିଲା ପାକିସ୍ତାନ ପଟୁ ଯେ ସିଧାସଳଖ ପାକିସ୍ତାନର ଏଥିରେ ହାତ ଥିବା ମନା କରିଥିଲେ ଏବଂ ଭାରତ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଭାରତ ଭିତରର ଗୃହଯୁଦ୍ଧ କଥା କହିଥିଲେ, କାଶ୍ମୀର, ନାଗାଲାଣ୍ଡ, ମଣିପୁର ଭଳି ରାଜ୍ୟମାନଙ୍କର ଉଦାହରଣ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ସମୟରେ ଖ୍ୱାଜା ଆସିଫଙ୍କର ପୁଣି ଥରେ ଅନେକ ଭିଡ଼ିଓ ବା ଇଣ୍ଟରଭ୍ୟୁ ଭାଇରାଲ ହୋଇଥିଲା, ଯେଉଁଠି ସେ ପାକିସ୍ତାନରେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଚାଲୁଥିବା କଥା ମଧ୍ୟ ସ୍ୱୀକାର କରିଥିଲେ ଏବଂ ଅନେକ ସମୟରେ ସେ କଥା ମଧ୍ୟ କହିଛନ୍ତି ଯେ ଜବାବ ଦିଆଯିବ। ଗୋଟିଏ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ସେ ଏକଥା ମଧ୍ୟ କହିଲେ ଯେ ବିଶେଷ ସୂତ୍ରରୁ ପାକିସ୍ତାନ ପାଖରେ ଖବର ରହିଛି ଯେ ଭାରତ କିଛି ଗୋଟିଏ କଡ଼ା ପଦକ୍ଷେପ ପାକିସ୍ତାନ ବିପକ୍ଷରେ ନେଇପାରେ ଏବଂ ଯଦି ଭାରତ କଡ଼ା ପଦକ୍ଷେପ ନେବ, ତାହେଲେ ପାକିସ୍ତାନ ଜବାବ ଦେବ। ଆଜି ଇଏ ଯେଉଁ ଖବର ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ଖ୍ୱାଜା ଆସିଫ କହୁଛନ୍ତି ଯେ ଯେଉଁ ସିନ୍ଧୁ ନଦୀ ଜଳ ଚୁକ୍ତି ଯାହା ଥିଲା, ପ୍ରଥମ ସିସିଏସ୍ ବୈଠକ ପରେ ଯେଉଁ ପାଞ୍ଚଟି ପଦକ୍ଷେପ ନିଆଯାଇଥିଲା, ସିନ୍ଧୁ ନଦୀ ଜଳ ଚୁକ୍ତି ଯାହା 1960 ମସିହାରେ କରାଯାଇଥିଲା, ତାକୁ ଯେତେବେଳେ ବ୍ୟାନ୍ କରାଗଲା ଏବଂ ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ଯିଏ ରାଷ୍ଟ୍ରପତି ଥିଲେ ଆୟୁବ ଖାନ, ଏମାନଙ୍କ ଭିତରେ ଇଏ ଗୋଟିଏ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ସିନ୍ଧୁ ନଦୀର ଜଳ ଚୁକ୍ତି, ଯେ ଯେଉଁ ନଦୀ ଉପରେ ବା ଯେଉଁ ନଦୀ, ଛଅଟି ନଦୀ ଉପରେ ଆଧାରିତ ଥିଲା ଇଏ ଜଳ ଚୁକ୍ତି, ଯାହାକୁ କି ଭାରତ ଇଏ ପହଲଗାଁव ଆକ୍ରମଣ ପରେ ସ୍ଥଗିତ ରଖିଥିଲା। ଏବଂ ଏବେ ଇଏ ଯେଉଁ କଥା କହୁଛନ୍ତି ଖ୍ୱାଜା ଆସିଫ, ଯଦି ସିନ୍ଧୁ ନଦୀର ଜଳ ରୋକିବା ପାଇଁ ଭାରତ କୌଣସି ନିର୍ମାଣ କରେ, ବ୍ୟାରେଜ କଥା କୁହନ୍ତୁ, ଡ୍ୟାମ୍ କଥା କୁହନ୍ତୁ କିମ୍ବା କୌଣସି କେନାଲ ଖୋଳିବା କଥା କୁହନ୍ତୁ, ଯାହାଦ୍ୱାରା ସିନ୍ଧୁ ନଦୀର ପାଣିକୁ ଭାରତ ବ୍ୟବହାର କରିପାରିବ, ଯଦି ଏଭଳି କୌଣସି କାମ କରେ ଭାରତ, ତାହେଲେ ଏହାକୁ ଭାରତର ଆଗ୍ରେସନ ବୋଲି ଧରାଯିବ ଏବଂ ପାକିସ୍ତାନ ସେ ବନ୍ଧ ଉଡ଼େଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିବ। କାରଣ ଏଠି ସିଧାସଳଖ ଯେଉଁ ଲାଇନ୍ ଲେଖାଯାଇଛି ଦ ହିନ୍ଦୁର ଇଏ ୱେବ୍ ପେଜ୍ରେ, ମୁଁ ତାଙ୍କୁ ସିଧାସଳଖ ଇଏ ଦେଖେଇଦେବା ପାଇଁ ଚାହିଁବି ଯେ "Khwaja Asif warned on Friday that Islamabad would strike if New Delhi built any structure on the Indus River and violated the Indus Water Treaty." ଅର୍ଥାତ୍ ଭାରତ ଯେଉଁ ଇଣ୍ଡସ୍ ଟ୍ରିଟିକୁ ବା ସିନ୍ଧୁ ନଦୀର ଜଳ ଚୁକ୍ତିକୁ, ଯାହା 1960 ମସିହାରେ ହେଇଥିଲା, ଦୀର୍ଘ 9 ବର୍ଷ ଲାଗିଯାଇଥିଲା, 1991ରୁ 1960 ପର୍ଯ୍ୟନ୍ତ ୱାର୍ଲଡ ବ୍ୟାଙ୍କର ମଧ୍ୟସ୍ଥତାରେ ଏଭଳି ଗୋଟିଏ ଚୁକ୍ତି ହେଇଥିଲା। ଏ ପାକିସ୍ତାନ କହିବା କଥା, ଯଦି ଭାରତ ତ ଏ ଚୁକ୍ତିକୁ କ୍ୟାନସଲ କରିଛି, ପାକିସ୍ତାନ ଏହାକୁ ଗ୍ରହଣ କରୁନି। ଯଦି ଇଣ୍ଡସ୍ ୱାଟର ବା ସିନ୍ଧୁ କଥା କୁହନ୍ତୁ କିମ୍ବା ଚେନାବ କଥା କୁହନ୍ତୁ, ଇଏ ନଦୀ ଉପରେ ଯଦି ଭାରତ କୌଣସି ବି ବନ୍ଧ ବାନ୍ଧେ ବା କୌଣସି ଡ୍ୟାମ୍ ନିର୍ମାଣ କରେ, ତାହେଲେ ପାକିସ୍ତାନ ୟାକୁ ଭାରତର ଗୋଟିଏ ଆଗ୍ରେସିଭ ଷ୍ଟେପ୍ ହିସାବରେ ନେବ ଏବଂ ଆକ୍ରମଣ କରିବ। ଇସଲାମାବାଦ ଭାରତ ବିପକ୍ଷରେ ଗୋଟିଏ କଡ଼ା ପଦକ୍ଷେପ ନେବ, ବନ୍ଧ ଉଡ଼େଇ ଦେବା ପାଇଁ ଷ୍ଟେପ୍ ନେବ। ଏଭଳି ଗୋଟିଏ ଷ୍ଟେଟମେଣ୍ଟ ପୁଣି ଥରେ ଆସୁଛି ଖ୍ୱାଜା ଆସିଫଙ୍କର। ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବି ଯେ ବାରମ୍ବାର ପାକିସ୍ତାନର ଯେଉଁ ମନ୍ତ୍ରୀମାନେ ରହୁଛନ୍ତି, ସେମାନେ ବିଳବିଳେଇ ହେଉଛନ୍ତି। କେତେବେଳେ ପାକିସ୍ତାନର ମନ୍ତ୍ରୀ ବା ଯିଏ ସୂଚନା ପ୍ରସାରଣ ମନ୍ତ୍ରୀ ରହିଛନ୍ତି ଅତାଉଲ୍ଲା ତରାର, ରାତି 2ଟା 1 ବେଳେ ପ୍ରେସମିଟ୍ ଡାକି କହୁଛନ୍ତି ଯେ 24-36 ଘଣ୍ଟା ଭିତରେ ଭାରତ ଆମକୁ ଆକ୍ରମଣ କରିପାରେ। ସେ ବିଳବିଳେଇ ହେଉଛନ୍ତି, କାରଣ ଏଭଳି କରିବା ଦ୍ୱାରା ଗୋଟିଏ ଭାରତ ଉପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରେସର ପକାଇ ଦିଆଯାଇପାରେ। କୌଣସି ପଦକ୍ଷେପ ଭାରତ ନେବା ପାଇଁ ଚାହୁଁଥିଲେ ଭାରତକୁ ରୋକାଯାଇପାରେ। ଏବଂ ପରବର୍ତ୍ତୀ ସମୟରେ ଇଏ ଯିଏ ଖ୍ୱାଜା ଆସିଫ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ୟାଙ୍କର ମଧ୍ୟ ବିଚିତ୍ର ବିଚିତ୍ର କଥା ସବୁବେଳେ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ବିଲାୱଲ ଭୁଟ୍ଟୋ କହୁଛନ୍ତି ଯେ ଜଳ ଯଦି ରୋକିବେ ତାହେଲେ ସିନ୍ଧୁ ନଦୀରେ ଭାରତୀୟର ସେନାଙ୍କର ବା ଭାରତୀୟ ଲୋକଙ୍କର ରକ୍ତ ବୋହିବ। ଇଏ ପାକିସ୍ତାନ ପକ୍ଷରୁ ଯେତେବେଳେ ଲଗାତାର ଏଇଭଳି ବିଚିତ୍ର କଥା ଆସୁଛି, ଯିଏ ପାକିସ୍ତାନର ଜେନେରାଲ ରହିଛନ୍ତି ଆସିଫ ମୁନିର, ସେ ଯେତେବେଳେ ସେନାର ଟ୍ୟାଙ୍କ ଉପରେ ଠିଆ ହେଇ କହୁଛନ୍ତି, ମେ 1 ତାରିଖ 2025 କୁଆଡ଼େ ଗଲେ ଯେତେବେଳେ ଖୋଜା ପଡ଼ିଥିଲା, ସେତେବେଳେ ବାହାରି ଯାଇ ଆସି ଗୋଟେ ସ୍କ୍ରିପ୍ଟେଡ୍ ଷ୍ଟୋରି ଭଳି, ଡାଇଲଗ୍ ଭଳି କହୁଛନ୍ତି ଯେ ଯଦି ଭାରତ ଆକ୍ରମଣ କରେ ତାହେଲେ ଆମେ ତାଙ୍କ ଉପରେ ପୁରା ଆକ୍ରମଣ କରିବା। ଗୋଟିଏ ବଢ଼ିଆ ଭିଡ଼ିଓ ସୁଟ୍ କରି ପକାଇ ଦେଇଛନ୍ତି। ତାପରେ ଇଏ ପ୍ରତିରକ୍ଷା ମନ୍ତ୍ରୀଙ୍କର ଆଜି ଆଉ ଗୋଟିଏ ବୟାନ ଆସୁଛି ଯେ ଯଦି ସିନ୍ଧୁ ନଦୀ ଜଳ ଚୁକ୍ତିରେ କୌଣସି ଖିଲାପ ହୁଏ, କୌଣସି ବନ୍ଧ ନିର୍ମାଣ କରାଯାଏ, ପାକିସ୍ତାନ ପାଇଁ ଯେଉଁ ତିନୋଟି ନଦୀକୁ ଭାରତ ଛାଡ଼ି ଦେଇଥିଲା, ଯଦି ତା ଉପରେ କୌଣସି ବନ୍ଧ ବନ୍ଧାଯାଏ ତାହେଲେ ପାକିସ୍ତାନ ଏହାକୁ ସିରିୟସଲି ନେବ, ଭାରତର ଗୋଟିଏ ଆଗ୍ରେସିଭ ଷ୍ଟେପ୍ ଭାବେ ନେବ ଏବଂ ବନ୍ଧ ଭାଙ୍ଗିବା ପାଇଁ ଇସଲାମାବାଦ ଆକ୍ରମଣ କରିବ। ଅପେକ୍ଷା ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଇ ବୟାନକୁ ଯେ ଭାରତ ନିର୍ଣ୍ଣାୟକ ପଦକ୍ଷେପ ନେବ ଆତଙ୍କବାଦୀକୁ ମୂଳୋତ୍ପାଟନ କରିବା ପାଇଁ ବା ରୋକିବା ପାଇଁ। ଆମେ ଅପେକ୍ଷା କରିବା ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏବଂ ଇଏ ଖ୍ୱାଜା ଆସିଫଙ୍କର ଏଭଳି ଆଉ ବୟାନ କ'ଣ ଆସୁଛି ଯେ ଖ୍ୱାଜା ଆସିଫ ଲଗାତାର ଭାବେ ଏଭଳି ବୟାନ ଦେଉଛନ୍ତି। ନଜର ରହିବ ଖ୍ୱାଜା ଆସିଫଙ୍କର ପରବର୍ତ୍ତୀ ବୟାନ ଉପରେ ମଧ୍ୟ।